ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ଗାଁ, ଯେଉଁ ଗାଁ ଏବେ ପାଲଟିଛି ବିଲୁପ୍ତ ପ୍ରାୟ ବାଦୁଡ଼ିଙ୍କ ଆଡ୍ଡାସ୍ଥଳୀ। ବାଦୁଡ଼ିମାନେ ରହିବାକୁ ଥିବା ପ୍ରାକୃତିକ ସୁନ୍ଦର ପରିବେଶ ସାଙ୍ଗକୁ ବଡ଼ ବଡ଼ ଗଛ ମଧ୍ୟରେ ବିରାଶାଳ ଗାଁରେ ବାସ କରୁଛନ୍ତି ହଜାର ହଜାର ସଂଖ୍ୟକ ବାଦୁଡ଼ି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗାଁରେ ବାଦୁଡ଼ିମାନେ ବସବାସ କରୁଛନ୍ତି, ଯେଉଁଥିପାଇଁ ସାରା ଢେଙ୍କାନାଳ ଜିଲ୍ଲାରେ ବାଦୁଡ଼ିଙ୍କ ଗାଁ ନାମରେ ବିରାଶାଳ ପାଇଛି ସ୍ୱତନ୍ତ୍ର ପରିଚୟ। ଗ୍ରାମବାସୀଙ୍କ ସହଯୋଗ ଓ ଗ୍ରାମର ଯୁବକ ସଂଘର ପ୍ରଚେଷ୍ଟାରେ ବାଦୁଡ଼ିଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉଛି। ଗାଁ ପାଖରେ ଥିବା ହାଇସ୍କୁଲ ପଡ଼ିଆ ନିକଟ ଆମ୍ବ ଗଛ, ବରଗଛ, କଇଁଆ ଗଛରେ ବାସ କରୁଛନ୍ତି ହଜାର ହଜାର ବାଦୁଡ଼ି। ବାଦୁଡ଼ିଙ୍କ ସଂଖ୍ୟା ଧୀରେ ଧୀରେ ଲୋପ ପାଉଥିବା ବେଳେ ଏହି ଗାଁ ସାଜିଛି ବାଦୁଡ଼ିଙ୍କ ଏନ୍ତୁଡ଼ିଶାଳ। ତେବେ ଗାଁରେ ବାଦୁଡ଼ି ରହିବା ନେଇ ଗ୍ରାମବାସୀଙ୍କ ଅନେକ ଲୋକକଥା ରହିଛି। ପୂର୍ବପୁରୁଷଙ୍କ କହିବା ଅନୁସାରେ ଗାଁରେ ବାଦୁଡ଼ି ରହିଲେ ଗାଁକୁ କୌଣସି ବିପଦ ପଡ଼େନି, ଗାଁରେ ସମସ୍ତଙ୍କର ଉନ୍ନତି ହୋଇଥାଏ। ବାଦୁଡ଼ିକୁ ଗ୍ରାମବାସୀମାନେ ମା ଲକ୍ଷ୍ମୀଙ୍କ ବାହନ ମନେକରି ମାଙ୍କ ଆଶୀର୍ବାଦ ମିଳୁଥିବା ନେଇ ବିଶ୍ୱାସ ରହିଛି।
ବାଦୁଡ଼ି ତ ଆଜ୍ଞା ଆମେ ବହୁତ 50-60 ବର୍ଷ, ଆମେ ଜନ୍ମ ପୂର୍ବରୁ ଏମାନେ ଅଛନ୍ତି। ଆମେ ଯେଦିନ ହେତୁ ପାଇଲା ଦିନୁ ଏମାନେ ଆମେ ଦେଖି ଆସୁଛୁ। ଏଇଟା ବି ଆମେ ବି ନିଜେ ସୁରକ୍ଷା ଦେଉଛୁ। ଏଇଟା ବି ଜାଗା ବି ଆମର। ବରଗଛ ଆଉ କଇଁଆ ଗଛ, ଏଇ ଗଛରେ ହିଁ ରହୁଛନ୍ତି। ଆମ୍ବ ଗଛରେ ବି କେତେବେଳେ ବସୁଛନ୍ତି। ଖରାବେଳେ ଯେତେବେଳେ ଖରା ହେଉଛି, ପ୍ରଚଣ୍ଡ ଖରା, ସେମାନେ ଉଡ଼ି ଯାଉଛନ୍ତି। ପ୍ରଚଣ୍ଡ ଖରା, ଫାୟାର ବାଲା ବି ଆସିକିନା ସାହାଯ୍ୟ କରୁଛନ୍ତି, ଫରେଷ୍ଟ ବାଲା ବି ଆସିକି ସାହାଯ୍ୟ କରୁଛନ୍ତି ପାଣି ଫାଣି ପକାଇବାରେ। ଆଜ୍ଞା, ବାଦୁଡ଼ି ତ କେଉଁ ଏରିଆ ଦେଖିବାକୁ ମିଳୁନି, ଏମିତି ଆମ ଗାଁରେ ହିଁ ମିଳୁଛି ବିରାଶାଳରେ। ଆଉ ସେଇଟା ଆମକୁ ଗୋଟେ ଗର୍ବ ଲାଗେ, ଆମ ଗାଁରେ ଅଛନ୍ତି ଗୋଟେ ପ୍ରଜାତୀୟ ଜୀବ ଅଛନ୍ତି। ଆଉ
ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଖରା ହେବାରୁ ବାଦୁଡ଼ିମାନେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପ୍ରତି ସରକାରୀ ସ୍ତରରେ ଫାୟାର ବାଲା ହୁଅନ୍ତୁ, ଫରେଷ୍ଟ ବାଲା ହୁଅନ୍ତୁ, ସହଯୋଗ କରନ୍ତି କିପରି ବାଦୁଡ଼ିମାନେ ବଞ୍ଚି ରହିବେ। ଆମ ଗାଁର କିଛି ଯୁବକ ଭାଇମାନେ ବି ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରନ୍ତି, ପାଣିର ବ୍ୟବସ୍ଥା ମଧ୍ୟ କରନ୍ତି।
ବାଦୁଡ଼ି ଆଜିକି 50 ବର୍ଷ ହେଲା ରହିଲେଣି, ତେଣୁ ଆମ ଗାଁ ପାଇଁ ଶୁଭ। ଆମ ଗାଁ ତରଫରୁ ସୁରକ୍ଷା ଦିଆହେଇକି ରଖାହେଇଛି। ଆଉ ଯିଏ ଆସିଲେ ବି ବାହାର ଲୋକ ଖାଲି ଦେଖିକି ଯାଉଛନ୍ତି, କିନ୍ତୁ କୌଣସି ଶିକାର ଫିକାର କରିବା ପାଇଁ ତାଙ୍କୁ ଦିଆହେଉନି। ଆଉ
ଗ୍ରାମବାସୀଙ୍କ କହିବା ଅନୁଯାୟୀ 1999 ମସିହା ବାତ୍ୟା ପୂର୍ବରୁ ଗାଁରୁ ବାଦୁଡ଼ିମାନେ କୁଆଡ଼େ ଚାଲି ଯାଇଥିଲେ। ଫଳରେ ସେତେବେଳେ ଥିବା ବୟସ୍କ ଲୋକମାନେ ଗାଁରେ ବିପଦ ପଡ଼ିବା ନେଇ ଆଶଙ୍କା କରିଥିଲେ। ପରେ ଗ୍ରାମବାସୀଙ୍କ ଏହି ଆଶଙ୍କା ସତରେ ପରିଣତ ହୋଇଥିଲା। ମହାବାତ୍ୟାର ପ୍ରଭାବରେ ସମ୍ପୂର୍ଣ୍ଣ ଗାଁ ଉଜୁଡ଼ି ଯାଇଥିଲା ବେଳେ ବହୁ ଲୋକଙ୍କ ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଦୁର୍ବିସହ ହୋଇଯାଇଥିଲା। କିନ୍ତୁ ବାତ୍ୟାର କିଛି ଦିନ ପରେ ପୁଣି ହଜାର ହଜାର ସଂଖ୍ୟାରେ ବାଦୁଡ଼ିମାନେ ଫେରି ଆସିଥିଲେ। ଫଳରେ ଆଜି ଯାଏଁ ଗାଁରେ କୌଣସି ବିପଦ ଆସୁନଥିବା ବୋଲି କୁହାଯାଏ। ତେବେ ହଜାର ହଜାର ବାଦୁଡ଼ି ବର୍ଷ ସାରା ରହିବା ଫଳରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ମଧ୍ୟ ପଡ଼େ। ବାଦୁଡ଼ି ମାଂସ ଓ ଅନ୍ୟ ଶାରୀରିକ ଅଙ୍ଗରୁ ବହୁ ମୂଲ୍ୟବାନ ଔଷଧୀୟ ଗୁଣ ରହିଥିବା ଯୋଗୁଁ ବାଦୁଡ଼ିଙ୍କୁ ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ ଓ ଗାଁର ଯୁବକ ସଂଘ। ବାଦୁଡ଼ିମାନେ ରହୁଥିବା ଗଛ ତଳେ କଣ୍ଟା ବାଡ଼ ଦେଇ ପାଚେରୀ ବୁଲାଇବା ସହ ବାଦୁଡ଼ିଙ୍କ ପିଇବା ପାଣିର ସୁବିଧା କରାଯାଇଛି। ଖରାଦିନେ ଅଗ୍ନିଶମ ବାହିନୀ ସାହାଯ୍ୟରେ ଗଛକୁ ପାଣି ସ୍ପ୍ରେ କରାଯାଇ ବାଦୁଡ଼ିମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରାଯାଉଥିବା ବେଳେ ବନ ବିଭାଗ ତରଫରୁ ସହଯୋଗ ବି କରାଯାଏ। ତେବେ ହଜାର ହଜାର ସଂଖ୍ୟାରେ ବାଦୁଡ଼ିମାନେ ଏଠାରେ ବର୍ଷ ସାରା ରହୁଥିବା ବେଳେ ଅନ୍ୟ ସମୟରେ ସେମିତି କୌଣସି ସହାୟତା ମିଳେନି, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ତେଣୁ ବାଦୁଡ଼ିଙ୍କ ଉତ୍ତମ ଆବାସ ଓ ସୁରକ୍ଷା ପାଇଁ ବନ ବିଭାଗକୁ ଦାବି କରିଛନ୍ତି ଗ୍ରାମବାସୀ। ବାଦୁଡ଼ିଙ୍କ ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଜନା କରାଯାଉଥିବା ବେଳେ ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅନୁଗୁଳ ଜୋନ୍ ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ଅଧୀକ୍ଷକ ସଞ୍ଜୟ କୁମାର ସ୍ୱାଇଁ।
ବାଦୁଡ଼ି କହିଲେ ବିରାଶାଳକୁ ବୁଝାଏ। ଆମେ ଯୁବକ ସଂଘ ଆଉ ବନ ବିଭାଗ, ଫାୟାର ଷ୍ଟେସନ ବାଲା ଏମାନେ ଆସିକିନି ସୁରକ୍ଷା ଦିଅନ୍ତି। ବାଦୁଡ଼ି ପାଣି ଆଉ ଖାଦ୍ୟ ବି ଯୁବକ ସଂଘ ବାଲା ଦିଅନ୍ତି।
ବାଦୁଡ଼ି ପାଖାପାଖି ଅଞ୍ଚଳରେ ଆଉ କେଉଁଠି ନାହାନ୍ତି ବାଦୁଡ଼ି, ବିରାଶାଳ ଗ୍ରାମରେ ଅଛନ୍ତି ବାଦୁଡ଼ି। ତେଣୁକରି ଏଇଟା ଦେଖିଲେ ବି ଗୋଟେ ଖୁସି ଲାଗୁଛି, ବହୁତ ଲୋକ ବି ଆସି ଦେଖୁଛନ୍ତି। ଆଉ ଗାଁର ଲକ୍ଷ୍ମୀ ଯେଉଁ ଆସିବା କଥା କହନ୍ତି ବାଦୁଡ଼ି ରହିଲେ, ସେଟା ବି ଅନୁମାନ କରୁଛୁ କୌଣସି ବିପଦ ଆମ ଗାଁକୁ ଏତେ ବଡ଼ ବିପଦ ଆସିନି।
ହଁ, ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଖବର। ବାଦୁଡ଼ି ବା ବ୍ୟାଟ୍ସଙ୍କର ସଂରକ୍ଷଣ ପାଇଁ ଆମେ ବହୁବିଧ ଯୋଜନା ଆମେ ହାତକୁ ନେଇଛୁ। ଆମେ ଏଇଥିରେ ମଧ୍ୟ ଆମର ବିଶେଷ କରି site specific wild life conservation ପ୍ଲାନ୍ରେ ଆମେ ତାକୁ ସାମିଲ କରିବୁ ଏବଂ ଏଇ ଯେଉଁ ବାଦୁଡ଼ିମାନଙ୍କର ଯେଉଁ ସଂରକ୍ଷଣ ଯେମିତି ଆହୁରି ଭଲ ଭାବରେ ହେଇପାରିବ ସେଇଟା କରିବୁ। ତା ସହିତ ଏଇ କାର୍ଯ୍ୟକ୍ରମରେ ମୁଁ ପ୍ରତ୍ୟେକଟି ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏକ ମହତ୍ କାମରେ ନିଜକୁ ସାମିଲ କରିପାରିଛନ୍ତି। ଆମେ ଏଇଭଳି ଭାବରେ ବାଦୁଡ଼ି ତଥା ଅନ୍ୟାନ୍ୟ ଜୀବଜନ୍ତୁଙ୍କର ସଂରକ୍ଷଣ କରିବା, ସୁରକ୍ଷା ଦେବା।
ଗ୍ରାମବାସୀ ଓ ବିଲୁପ୍ତ ପ୍ରାୟ ବାଦୁଡ଼ିଙ୍କ ମଧ୍ୟରେ ରହିଥିବା ନିବିଡ଼ ଭଲ ପାଇବା ଯୋଗୁଁ ବିରାଶାଳ ଗାଁ ଏବେ ପାଲଟିଛି ବାଦୁଡ଼ିଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।